ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ନୟାଗଡ଼ ମାଟିରୁ ଆରମ୍ଭ ହୋଇଛି ଶାକଦ୍ବୀପ ବୈଦିକ ବ୍ରାହ୍ମଣଙ୍କ ବନ୍ଧୁ ମିଳନର ବିଜୟ ପର୍ବ। ବିଜୟ ପଥରେ ବ୍ରାହ୍ମଣଙ୍କ ଅଗ୍ରଗତି ପାଇଁ ଯୋଜନା ପରେ ଯୋଜନା କରିଚାଲିଛି ନୟାଗଡ଼ସ୍ଥ ଶାକଦ୍ବୀପ ବୈଦିକ ବ୍ରାହ୍ମଣ ପରିଷଦ। ଆଉ ଏଥିସହ ଯୋଡ଼ି ହୋଇଛି ସୌର ବ୍ରାହ୍ମଣ ପରିଷଦ। ଦୁଇ ପରିଷଦର ଏକତ୍ର ଯୋଗଦାନରେ ମଜବୁତ ହେବାକୁ ଯାଉଛି ବ୍ରାହ୍ମଣଙ୍କର ବିକାଶ ଫର୍ଦ୍ଦ। 12 ଡିସେମ୍ବର 2021 ରବିବାର ନୟାଗଡ଼ସ୍ଥ ପଠାଣି ସାମନ୍ତ ଅଡିଟୋରିୟମରେ ଆୟୋଜିତ ହୋଇଥିଲା ଶାକଦ୍ବୀପ ବୈଦିକ ବ୍ରାହ୍ମଣ ପରିଷଦର ତୃତୀୟ ବାର୍ଷିକ ସମ୍ମିଳନୀ। ତାହା ପୁଣି ନାମିତ ହୋଇଥିଲା ବନ୍ଧୁମିଳନ ଉତ୍ସବ 2021 ନାମରେ। ଏହି ବନ୍ଧୁମିଳନରେ ସମାଗମ ହୋଇଥିଲେ ବ୍ରାହ୍ମଣମାନେ। ଏ ବନ୍ଧୁମିଳନର ସମାଗମ ବ୍ରାହ୍ମଣଙ୍କ ପ୍ରଗତି ନିମନ୍ତେ ସୃଷ୍ଟି କରିଥିଲା ନୂଆ ଦିଗନ୍ତ ଏବଂ ଆଶ୍ୱାସନା। ନୟାଗଡ଼ର ପଡ଼ୋଶୀ ଜିଲ୍ଲା ଖୋର୍ଦ୍ଧା, ବୌଦ୍ଧ ସମେତ କଟକ, ଜଗତସିଂହପୁର, ବାଲେଶ୍ୱର, ଯାଜପୁର, ଭଦ୍ରକ ଆଦି ଓଡ଼ିଶାର ଅର୍ଦ୍ଧାଧିକ ଜିଲ୍ଲାରୁ ବ୍ରାହ୍ମଣ, ଗ୍ରହପୁତ୍ର, ଗ୍ରହ ବ୍ରାହ୍ମଣ, ଗ୍ରହବିପ୍ର, ଶାକଦ୍ବୀପ ବୈଦିକ ବ୍ରାହ୍ମଣ, ସୌର ବ୍ରାହ୍ମଣ, ଜ୍ୟୋତିର୍ବିଦ ପୁରୋହିତ, ପୁରୋହିତ କର୍ମକାଣ୍ଡୀ ବ୍ରାହ୍ମଣମାନେ ଆସି ଏଠାରେ ସମାଗମ ହୋଇଥିଲେ। ବନ୍ଧୁମିଳନ ଉତ୍ସବର ସାଧାରଣ ସଭାରେ ସୌର ବ୍ରାହ୍ମଣ ପରିଷଦର ରାଜ୍ୟ ସଭାପତି ରଘୁନାଥ ଦାସ ଏବଂ ସମ୍ପାଦକ ନିମୈଚରଣ ଦାସ ମୁଖ୍ୟ ଅତିଥି ଭାବେ ମଞ୍ଚାସୀନ ଥିଲେ। ମୁଖ୍ୟ ବକ୍ତା ଭାବେ ମଞ୍ଚାସୀନ ଥିଲେ ଅଧ୍ୟକ୍ଷ ଶିକ୍ଷାବିତ୍ ସଞ୍ଜୟ କୁମାର ମହାପାତ୍ର ଏବଂ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଶୋକ କୁମାର ପଣ୍ଡିତ ରାୟ। ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ ଶିକ୍ଷାବିତ୍ ତ୍ରିନାଥ ନାୟକ ଏବଂ ବରିଷ୍ଠ ସାମ୍ବାଦିକ, ଶିକ୍ଷାବିତ୍ ତଥା ଖଣ୍ଡପଡ଼ା ଜୋନ୍ ସଭାପତି ପ୍ରଭାକର ଶିରୋମଣି। କର୍ମକାଣ୍ଡ ଜ୍ୟୋତିର୍ବିଦ ପ୍ରସନ୍ନ କୁମାର ଗ୍ରହାଚାର୍ଯ୍ୟ ଏବଂ ପରିଷଦ ସଭାପତି ଦାଶରଥୀ ନାୟକ ମହୋଦୟ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ। ସଭା କାର୍ଯ୍ୟ ଆରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ସହ ବେଦ ମନ୍ତ୍ର ଧ୍ୱନିରେ ଏକ ପବିତ୍ର ବାତାବରଣ ସୃଷ୍ଟି ହୋଇଥିଲା।
ॐ ଶ୍ରୀ ଗଣେଶାୟ ନମଃ। ॐ ସରସ୍ୱତୀ ନମଃ। ॐ ଶ୍ରୀ ଗୁରୁଭ୍ୟୋ ନମଃ। ॐ ଶ୍ରୀ ବେଦବ୍ୟାସାୟ ନମଃ। ॐ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଅଗ୍ନିମୀଳେ ପୁରୋହିତଂ ଯଜ୍ଞାସ ଦେବମୃତେଜଂ ହୋତାରଂ ରତ୍ନଧାତମମ୍।
ମୁଖ୍ୟ ବକ୍ତାମାନଙ୍କର ସାରଗର୍ଭକ ଗଠନମୂଳକ ଅଭିଭାଷଣ ଅତ୍ୟନ୍ତ ମର୍ମସ୍ପର୍ଶୀ ଥିଲା। ଆସନ୍ତୁ ଜାଣିବା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଶୋକ କୁମାର ପଣ୍ଡିତ ରାୟ କଣ କହୁଛନ୍ତି।
ସେଠି ପଦ୍ମ ଫୁଲ ଫୁଟୁଥିଲା ଏବଂ ସେଠୁ ପୁଷ୍କର ବହୁତ ଆଦାୟ ହେଉଥିଲା। ସେଇଟା ଥିଲା ପୁଷ୍କର ଦୀପ। ଏଇଭଳି ଭାବରେ ମହାଭାରତରେ ଆମର ସପ୍ତଦୀପ ପୃଥ୍ୱୀ ଥିଲା। ଆମର ଆବିର୍ଭାବ ହେଇଛି, ଯଦି ଆମ ଶାକ୍ତିକ ସମାଜକୁ ଆମେ ଯିବା, ଆମର ଆବିର୍ଭାବ ଆଜକୁ 5000 ବର୍ଷରୁ ଉର୍ଦ୍ଧ୍ୱ। ଯେତେବେଳେ ମହାଭାରତ ଯୁଦ୍ଧ ସରିଯାଇଛି ଏବଂ କୃଷ୍ଣ ଦ୍ୱାରିକାରେ ତାଙ୍କର ଲୀଳା ଖେଳ ଚାଲିଛି, ତାଙ୍କର ଅତି ପ୍ରିୟ ପୁତ୍ର ଶାମ୍ବ, ଯାହାକି ଆମର ଭବିଷ୍ୟ ପୁରାଣର 133 ଅଧ୍ୟାୟରେ ଆମେ ଦେଖିବାକୁ ପାଇବା, ଶାମ୍ବ ଯେତେବେଳେ ଶ୍ରୀକୃଷ୍ଣଙ୍କ ଦ୍ୱାରା ଅଭିଶପ୍ତ ପାଇଛନ୍ତି, କାରଣ ଶ୍ରୀକୃଷ୍ଣ ଯେତେବେଳେ ରାସଲୀଳାରେ ମଜିଛନ୍ତି, ଏହି ସମୟରେ ନାରଦ ଶାମ୍ବକୁ ପଠେଇଛନ୍ତି, ଯାହା ଶ୍ରୀକୃଷ୍ଣ ଗୋଟେ ଡାକିଦିଅ ବୋଲି। କିନ୍ତୁ ସେ ମନା କରିଛନ୍ତି, ଏ ସମୟରେ ମୁଁ ଯିବିନି।
ତେଣୁ ନାରଦ ମୁନିଙ୍କ କଥା ଭାଙ୍ଗି ପାରିନାହାନ୍ତି। ଶାମ୍ବ ଯାଇଛନ୍ତି ଯେତେବେଳେ, ସେତେବେଳେ ଶ୍ରୀକୃଷ୍ଣ ରାଗି ଯାଇଛନ୍ତି, କାରଣ ଶାମ୍ବର ରୂପ ଏଭଳି ଥିଲା, ଯିଏ ଦେଖୁଥିଲା ତାଙ୍କୁ ସେ ଆକୃଷ୍ଟ ହେଇଯାଉଥିଲା। ତେଣୁ ସେଠି ତାଙ୍କୁ ଅଭିଶାପ ଦେଇଛନ୍ତି, ରୋଗଗ୍ରସ୍ତ ହେଇଯାଇଛନ୍ତି ଶାମ୍ବ। ତେଣୁ ସାଙ୍ଗେ ସାଙ୍ଗେ ତାଙ୍କ ଗୋଡ଼ ତଳେ ପଡ଼ିଯାଇଛନ୍ତି ଏବଂ କହିଛନ୍ତି, ମୋର ଭୁଲ କ'ଣ ରହିଛି? ଏବଂ ଯେତେବେଳେ ନାରଦଙ୍କ କଥାରେ ମୁଁ ଆସିଛି ଆପଣଙ୍କୁ ଡାକିବା ପାଇଁ, ନାରଦ ମୁନି ମୋତେ ପଠେଇଛନ୍ତି। ଯେତେବେଳେ ଶ୍ରୀକୃଷ୍ଣ ବୁଝିପାରିଛନ୍ତି, ସାଙ୍ଗେ ସାଙ୍ଗେ ସେ କହିଛନ୍ତି, ଏଇଟା କେମିତି ଭଲ ହେବ? ନାରଦଙ୍କୁ ପଚାରିଛନ୍ତି। ନାରଦ କହିଛନ୍ତି, ତମେ ଯଦି ସୂର୍ଯ୍ୟ ପୂଜା କରିବେ, ସୂର୍ଯ୍ୟକୁ ଉପାସନା କରିବେ, ତାହେଲେ ରୋଗଗ୍ରସ୍ତ ଶାମ୍ବ ମୁକ୍ତ ହେଇଯିବେ। ଏକଥା ବର୍ଣ୍ଣନା କରାଯାଇଛି ଭବିଷ୍ୟ ପୁରାଣର 133 ଅଧ୍ୟାୟରେ। ତେଣୁ ସେଠି କଣ, କୃଷ୍ଣ ପୁତ୍ର ଅତି ତେଜସ୍ୱୀ ଶାମ୍ବ ଜାମ୍ବବତୀ ସୁତ। ସୂର୍ଯ୍ୟ ପୂଜା ନିମନ୍ତେ ସେ କଣ କରିଛନ୍ତି? ଗୋଟେ ପ୍ରାସାଦ ତିଆରି କରିଛନ୍ତି, ସୂର୍ଯ୍ୟଙ୍କ ମୂର୍ତ୍ତି ସ୍ଥାପନ କରାହେଇଛି ଏବଂ ଯେତେବେଳେ ପୂଜା କରିବା ପାଇଁ କରାହେଇଛି, ଚେଷ୍ଟା କରାହେଇଛି, ସେତେବେଳେ ସେ ସମୟର ଗୋମୁଖ ଋଷି, ଯିଏକି ଗୌରମୁଖ ଋଷି, ତାଙ୍କୁ କୁହାଯାଇଛି ଶାମ୍ବଙ୍କ ପାଇଁ ପୂଜା କରିବା ପାଇଁ। କିନ୍ତୁ ସେ ମନା କରିଛନ୍ତି, ମୁଁ ଦେବତାଙ୍କର ପୂଜା କରିପାରିବି, କିନ୍ତୁ ଗ୍ରହ ଦେବତାଙ୍କର ପୂଜା କରିବା ପାଇଁ ମୋର ଶକ୍ତିର ବାହାରେ। ତେଣୁ କେମିତି ପୂଜା କରାଯିବ? ନିଜେ ଶ୍ରୀକୃଷ୍ଣ ଆରାଧନା କରିଛନ୍ତି ସୂର୍ଯ୍ୟଙ୍କୁ। ସୂର୍ଯ୍ୟଦେବ ସେଠି କହୁଛନ୍ତି, ମମାର୍ଚ୍ଚରେ ଅସ୍ମିନ ଦୀପେ ଅଧିକାରୀ ନ।
ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ସୌର ବ୍ରାହ୍ମଣ ପରିଷଦର ସମ୍ପାଦକ ନିମାଇ ଚରଣ ଦାସ। ଜାଣିବା ଏବେ କ'ଣ କହୁଛନ୍ତି ସୌର ବ୍ରାହ୍ମଣ ପରିଷଦର ସମ୍ପାଦକ ନିମାଇ ଚରଣ ଦାସ।
ପଞ୍ଚମହାଭୂତ, ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ଏହି ପଞ୍ଚ ମହାଭୂତ ଏବଂ ଆତ୍ମା, ଯେଉଁ ସାତ ଭାବରେ ଶରୀର ଅଛି, ଯାହାଦ୍ୱାରା ଆମ ଶରୀର ଗଠନ ହେଇଛନ୍ତି। ଆମ ଶରୀରର କେନ୍ଦ୍ରବିନ୍ଦୁ ହେଉଛନ୍ତି ସ୍ୱୟଂ ସୂର୍ଯ୍ୟ ନାରାୟଣ। ତେଣୁ ସେହି ବାର ବାର ଶବ୍ଦକୁ ନେଇ ଆଜି ଉଚ୍ଚାରିତ ଯେଉଁ ସଂଗଠନର ଆଜି କାର୍ଯ୍ୟକ୍ରମ ହେଇଛି, ମୁଁ ତାକୁ ମଧ୍ୟ ଉଚ୍ଚ ପ୍ରଶଂସା କରୁଛି ଏବଂ ମୁଁ କହିପାରୁନାହିଁ ଶବ୍ଦରେ ଉଚ୍ଚାରଣ କରି ଯେ ଏ ସୁନ୍ଦର ଦିନଟି କିଭଳି ଭାବରେ ସେ ନିରୂପିତ କରିଥିଲେ।
ନୟାଗଡ଼ ଶାକଦ୍ବୀପ ବୈଦିକ ବ୍ରାହ୍ମଣ ପରିଷଦର ସଭାପତି ପ୍ରଫୁଲ୍ଲ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବନ୍ଧୁମିଳନ କାର୍ଯ୍ୟକ୍ରମ ବୈଠକ ଅନୁଷ୍ଠିତ ହୋଇଥିଲା। ସେହିପରି ମଞ୍ଚ ପରିଚାଳନା ଏବଂ ସଂଯୋଜନା କରିଥିଲେ ପ୍ରଦୀପ୍ତ କୁମାର ନାୟକ। ଏଠାରେ ଯଥୋଚିତ ଏବଂ ସମ୍ମାନପୂର୍ବକ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏଠାରେ ନୟାଗଡ଼ ଶାକଦ୍ବୀପ ବୈଦିକ ବ୍ରାହ୍ମଣ ପରିଷଦର ସଭାପତି ପ୍ରଫୁଲ୍ଲ କୁମାର ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂଚକ। ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।